ଗରଦପୁର ବ୍ଲକରେ କିଭଳି ରହିଲା କାର୍ଯ୍ୟକ୍ରମ, କେତୋଟି ଲୋକଙ୍କୁ ଘର ମିଳିଲା, କ'ଣ ସବୁ ହିତାଧିକାରୀ?
ସମସ୍ତଙ୍କୁ ନମସ୍କାର। ଆଜି ଆମର ରାଜ୍ୟସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ତୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିଛନ୍ତି, ଆଉ ତାହା ଆମର ଗରଦପୁର ପଞ୍ଚାୟତ ସମିତି ତରଫରୁ ଲାଇଭ୍ ଟେଲିକାଷ୍ଟ କରାହେଇଥିଲା। ଏଠି ଆମେ ଆରେଞ୍ଜମେଣ୍ଟ କରିଥିଲୁ 1000 ଲୋକଙ୍କ ପାଇଁ ପାଖାପାଖି। ଲୋକ ଦେଖୁଛନ୍ତି ଆପଣ, ସମସ୍ତ ଲୋକ ଆସିଥିଲେ, ଏପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିଲେ। ବର୍ତ୍ତମାନ ଲଞ୍ଚ ଆରେଞ୍ଜମେଣ୍ଟ ବି କରାହେଇଛି, ସେ ଖାଇକି ଯିବେ। ଆମର ଯେଉଁ ଯୋଗ୍ୟ ହିତାଧିକାରୀ ଆମର 18ଟା ପଞ୍ଚାୟତରୁ ଆମେ ତାଙ୍କୁ ବାଛିଥିଲୁ। ବର୍ତ୍ତମାନ ଚୟନ କ୍ରିୟା ବଚନ କ୍ରିୟା ଚାଲିଛି, ଆଗକୁ ଚାଲି ରହିବ। ଆଜି ଆମେ କେବଳ ସୌଜନ୍ୟତାମୂଳକ ଭାବରେ 5ଟି ୱାର୍କ ଅର୍ଡ଼ର ବଣ୍ଟନ କରିଛୁ। ବାକି ଯେଉଁ ୱାର୍କ ଅର୍ଡ଼ର ସବୁ ଆମର ରହିଲା, ଏଇଟା ଆମେ ପିଓମାନଙ୍କ ହାତରେ ତାଙ୍କ ତାଙ୍କ ଜିପିରେ କାଲି ପରଦିନ ବଣ୍ଟନ କରିଦେବୁ। ଆଉ ଆମର ଯେତିକି ହିତାଧିକାରୀ ଥିଲେ, ସେ ଆମେ ଲିଷ୍ଟଟା ପଠେଇଛୁ ଆମ ଜିଲ୍ଲା ଅଫିସକୁ। ଆହୁରି କିଛି ହିତାଧିକାରୀ ଲିଷ୍ଟ ମଧ୍ୟ ମୋ ପାଖରେ ଅଛି, ଇନକ୍ୱାରି ଚାଲିଛି, ଭେରିଫିକେସନ୍ ଚାଲିଛି, ତାଙ୍କୁ ମଧ୍ୟ ଆମେ ଆଗାମୀ ସପ୍ତାହରେ ପଠେଇବୁ ଜିଲ୍ଲା ଅଫିସକୁ।
ପ୍ରଥମ ପର୍ଯ୍ୟାୟରେ ଗରଦପୁର ବ୍ଲକରେ ଟୋଟାଲ କେତେ ବେନିଫିସିଆରୀ ମାନେ ଯୋଗ୍ୟ ବିବେଚିତ ହେଇଛନ୍ତି?
ପାଇଲେ ଘର ପାଇଁ?
ଆମର ଯେଉଁ ପ୍ରଥମ ପର୍ଯ୍ୟାୟରେ ଲିଷ୍ଟ ଯାଇଛି ଅନ୍ତୋଦୟ ଗୃହ ଯୋଜନାର, 279, 279 ଜଣଙ୍କର ଆମେ ଲିଷ୍ଟ ପଠେଇଛୁ। ତ ତା ବାଦ ବି ଆମେ ଆହୁରି କିଛି ନାଁ ଆଡ଼୍ କରିବୁ, ଯେଉଁଟା ଆମେ ଇନକ୍ୱାରି କରିଛୁ ପରବର୍ତ୍ତୀ ପର୍ଯ୍ୟାୟରେ। କାରଣ 22 ମାର୍ଚ୍ଚ ସୁଦ୍ଧା ଆମେ ଯେତିକି ଇନକ୍ୱାରି କରିଥିଲୁ, 22 ମାର୍ଚ୍ଚ ସୁଦ୍ଧା ଆମେ 279 ଯୋଗ୍ୟ ହିତାଧିକାରୀ ପାଇଥିଲୁ, ସେମାନଙ୍କ ଲିଷ୍ଟ ଆମେ ପଠେଇଛୁ ଜିଲ୍ଲା ଅଫିସକୁ। 22 ମାର୍ଚ୍ଚ ପରେ ଯେଉଁମାନେ, ମୁଁ ଇନକ୍ୱାରି ନିଜେ ବି କରିଥିଲି, ଫିଲ୍ଡ ବୁଲି ବୁଲି କରିଛି, ପିଓ ମାନେ ବି କରିଛନ୍ତି, ଭେରିଫିକେସନ୍ କରାହେଇଛି, କ୍ରସ୍ ଚେକ୍ କରାହେଇଛି, ତାଙ୍କ ଲିଷ୍ଟ ମୁଁ ରଖିଛି। ଆଗାମୀ ସପ୍ତାହରେ ତାଙ୍କୁ ଆମେ ଜିଲ୍ଲା ଅଫିସକୁ ପଠେଇବୁ।
ଦୁଇଟି ପଞ୍ଚାୟତ ବାଦ ପଡ଼ିଛି ପଦ୍ମପୁର ବେଡ଼ାରୀ।
ନା, ସମ୍ପୂର୍ଣ୍ଣ ତ ବାଦ ପଡ଼ିନଥିବେ, ତାର କିଛି ଯୋଗ୍ୟ ମାନେ ହିତାଧିକାରୀ କମିଯାଇଥିବେ, ତାଙ୍କୁ ଆମେ ନାଁ ପୁଣି ଭେରିଫାଇ କରି ରଖିଛୁ, ଆଗାମୀ ସପ୍ତାହରେ ପକେଇବୁ। କିନ୍ତୁ ମଧୁଶାସନ କଥା କହୁଥିଲେ ଆପଣ, ମଧୁଶାସନ ମଧ୍ୟ ଆମର 1 କି 2 ଜଣ ବେନିଫିସିଆରୀ ଅଛନ୍ତି ବୋଧେ ପ୍ରଥମ ପର୍ଯ୍ୟାୟରେ, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆହୁରି ଅଧିକ ବେନିଫିସିଆରୀ ରଖିଛୁ, ତାଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କୁ ପଠେଇବୁ ଜିଲ୍ଲା ଅଫିସକୁ।